ଶେଷରେ ଖାତା ଖୋଲିଲା ଚେନ୍ନାଇ ସୁପର କିଙ୍ଗସ୍। ଲଗାତାର ଚାରୋଟି ମ୍ୟାଚ୍ରେ ପରାଜୟ ପରେ ପଞ୍ଚମ ମ୍ୟାଚ୍ରେ ଦଳ ବିଜୟୀ ହୋଇଛି। ବେଙ୍ଗାଲୁରୁକୁ 23 ରନ୍ରେ ହରାଇ ବିଜୟ ଲାଭ କରିଛି ଦଳ। ତେବେ ଧୁଆଁଧାର ବ୍ୟାଟିଂ କରିଥିଲେ ରବିନ ଉଥାପା ଏବଂ ଶିବମ ଦୁବେ। ଉଥାପା 88 ରନ୍ କରିଥିବା ବେଳେ ଦୁବେ 95 ରନ୍ର ଇନିଂସ ଖେଳିଥିଲେ। ଦଳ 4 ୱିକେଟ୍ ହରାଇ 216 ରନ୍ କରିଥିଲା। ଆଉ ଜବାବରେ ବେଙ୍ଗାଲୁରୁ 193 ରନ୍ କରିବାରେ ହିଁ ସକ୍ଷମ ହୋଇଥିଲା। ଶେଷରେ ଖାତା ଖୋଲିଲା ଚେନ୍ନାଇ ସୁପର କିଙ୍ଗସ୍। ଲଗାତାର ଚାରୋଟି ମ୍ୟାଚ୍ରେ ପରାଜୟ ପରେ ପଞ୍ଚମ ମ୍ୟାଚ୍ରେ ଦଳ ବିଜୟୀ ହୋଇଛି। ବେଙ୍ଗାଲୁରୁକୁ 23 ରନ୍ରେ ହରାଇ ବିଜୟ ଲାଭ କରିଛି ଦଳ। ତେବେ ଧୁଆଁଧାର ବ୍ୟାଟିଂ କରିଥିଲେ ରବିନ ଉଥାପା ଏବଂ ଶିବମ ଦୁବେ। ଉଥାପା 88 ରନ୍ କରିଥିବା ବେଳେ ଦୁବେ 95 ରନ୍ର ଇନିଂସ ଖେଳିଥିଲେ। ଦଳ 4 ୱିକେଟ୍ ହରାଇ 216 ରନ୍ କରିଥିଲା। ଆଉ ଜବାବରେ ବେଙ୍ଗାଲୁରୁ 193 ରନ୍ କରିବାରେ ହିଁ ସକ୍ଷମ ହୋଇଥିଲା।